ଆୟୁଷ୍ମାନ କାର୍ଡ଼ କାହାକୁ ମିଳିବ, କାହାକୁ ମିଳିବନି? ଆସନ୍ତୁ ଜାଣିବା କାହାକୁ ଆୟୁଷ୍ମାନ କାର୍ଡ଼ ମିଳିବ ଆଉ କେଉଁମାନେ ଏହି ଯୋଜନାର ସୁବିଧା ପାଇପାରିବେ। 70 ବର୍ଷରୁ କମ୍ ବ୍ୟକ୍ତିବିଶେଷ, ଯେଉଁମାନେ ପୂର୍ବ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ, ରାସନ କାର୍ଡ଼ରେ ଯେଉଁମାନଙ୍କ ନାମ ରହିଥିବ, ସମସ୍ତ ବ୍ୟକ୍ତି ବିଶେଷଙ୍କୁ ଅଲଗା ଅଲଗା କାର୍ଡ଼ ଦିଆଯିବ। ଆୟୁଷ୍ମାନ କାର୍ଡ଼ ପାଇଁ eKYC ବାଧ୍ୟତାମୂଳକ। ଏବେ ଜାଣିବା ଆୟୁଷ୍ମାନ ଯୋଜନାର ସୁବିଧା। 29,000 ଘରୋଇ ଓ ସରକାରୀ ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା। ମହିଳାଙ୍କ ପାଇଁ ପରିବାର ପିଛା ବାର୍ଷିକ ଅତିରିକ୍ତ 5 ଲକ୍ଷ ଚିକିତ୍ସା ସୁବିଧା। ପୁରୁଷଙ୍କ ପାଇଁ ବାର୍ଷିକ 5 ଲକ୍ଷର ଚିକିତ୍ସା ସୁବିଧା। ପ୍ରବାସୀ ଓଡ଼ିଆ ବି ପାଇପାରିବେ କାର୍ଡ଼। 70 ବର୍ଷରୁ ଅଧିକ ବୟସ୍କଙ୍କୁ ବୟୋବନ୍ଦନା ଯୋଜନାରେ ସାମିଲ କରାଯିବ ଏବଂ ଏହି ବୟୋବନ୍ଦନା ଯୋଜନା ମାଧ୍ୟମରେ 15 ଲକ୍ଷ ଟଙ୍କା ମିଳିବ। ପ୍ରାଥମିକ ଭାବେ କିଛି ଲୋକଙ୍କୁ ଆୟୁଷ୍ମାନ କାର୍ଡ଼ ଦେବା ପାଇଁ ନୂଆ କାର୍ଡ଼ ପ୍ରସ୍ତୁତ ହୋଇ ରହିଛି। ଆୟୁଷ୍ମାନ କାର୍ଡ଼ରେ ରାଜ୍ୟର 3.5 କୋଟି 46 ଲକ୍ଷ ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ଼। ଉପକୃତ ହୋଇଥିବା ଲକ୍ଷାଧିକ ଅଧିକ ପରିବାର ରୋଗୀଙ୍କୁ କ୍ୟାସଲେସ୍ ସୁବିଧା ଦିଆଯିବ।